ଚାଲନ୍ତୁ, ଆଜି ବୁଲିବାକୁ ଯିବା ଗୋଟେ ନୂଆ ଜାଗା। କେବେ ବି ମୋ ବ୍ଲଗ୍ରେ ଦେଖେଇନି ସେ ଜାଗା, ମୁଁ ଆଜି ଦେଖେଇବାକୁ ଯାଉଛି। ସେ ଜାଗା ମୋ ଭିତରେ ଦେଖିପାରିବେ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଠାକୁରମୁଣ୍ଡା। ରାସ୍ତା ଆଜି ବହୁତ ଭିଡ଼ ଅଛି ପୁରା, ଯେହେତୁ ସବୁଆଡ଼େ ଏବେ ମକର ମେଳା ଚାଲିଛି, ତେଣୁକରି ବହୁତ ଭିଡ଼। ମାର୍କେଟ ବାହାରି ଆସିଛୁ। ଗୋଟେ ମନ୍ଦିର ଅଛି। ଆଗରୁ ଏପଟେ ପୁରା ଫାଙ୍କା ଥିଲା, କେତେ କ'ଣ ହେଇଗଲାଣି ଏପଟେ ସବୁ। ଟାଉନ ହେଇଗଲାଣି। ହେଲା, ଏଟା କୋଉ ଜାଗା କଣ କିସ ଗୋଟେ ରୁଗୁଡ଼ି ବେଡ଼ା। ଆଗରୁ ପୁରା ଫାଙ୍କା ଥିଲା। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ସାଇ, ଆମେ ଛୋଟ ଛୋଟ ଥିଲୁ ମାନେ ଯାଉଥିଲୁ ଯେ ଏଗୁଡ଼ା ପୁରା ଫାଙ୍କା ଥିଲା। ତୁ ଯେତେବେଳେ ବଡ଼ ହବୁ ତ ଏଇଟା ପୁରା ଟାଉନ ହେଇଯାଇଥିବ ଏ ଜାଗାଟା। ଏବେ ପୁରା ଏତେ ଘର ହେଇଗଲାଣି। ଚାଲିଲୁ ଆମେ ଏବେ। ଏବେ ଆମେ ମେନ୍ ରୋଡ଼ ରୁ ସାଇଡ଼କୁ ପଳେଇ ଆସିଛୁ। ରାସ୍ତା ଦେଖିକି ତ ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ। ଏଇଠି ଅସ୍ଥି ବିସର୍ଜନ କରିବା ପାଇଁ ଆସନ୍ତି, ଜାଣିଲୁ? ଭୀମ ଇଏ ପରା ଏଟା ଭୀମକୁଣ୍ଡ। ଆମେ ଆଜି ଯିବାନି, ଭୀମକୁଣ୍ଡ ପଶିବାନି ଆଜି। ଆମେ ଆଉ ଗୋଟେ ନୂଆ ଜାଗାକୁ ଯିବା। ଦେଖ କେତେ ବଡ଼, କେତେ ବଡ଼ ଇଏ। ଆଜି ଖାଲି ମୁଁ ବାହାର ବ୍ରିଜ ଦେଖେଇ ଦଉଛି, ଦେଖେଇବି ଆଉ ଦିନେ ସେପଟେ ଯିବା। ଏଇଠି ସାଇ କଣ କଲାଣି। ନୂଆ ଜାଗାକୁ ଆସୁଛି ବୋଲି ଦେଖେଇବି ବୋଲି ଆପଣମାନଙ୍କୁ କହୁଥିଲି। ଏବେ ନୂଆ ଜାଗାକୁ ଆମେ ପହଞ୍ଚି ଯାଇଛୁ। ଜାଗାଟା। ରାସ୍ତା କେତେ ଭିଡ଼ ଅଛି। ଏବେ ଆମେ ସେ ପାହାଡ଼ ଉପରକୁ ଯିବା। ବାରହାଟିପରା। ଆମେ କୋଉଠି ଆସିଛୁ କହିଦେଲୁ?
ବାରହାଟିପରା।
ଆମେ ବାରହାଟିପରା ପହଞ୍ଚି ଆସିଛୁ। ଆମେ ଏବେ ସମସ୍ତେ ଏକାଠି ହେଇଯାଇଛୁ। କୁଆଡ଼େ ଦୌଡ଼ିବୁ?
ଇଏ ତ ଏଠି 21 କହୁଥିଲା, ସେ ଆହୁରି କହିଲା।
ସାଇ ଆମର ପାହାଡ଼ ଚଢ଼ିକି ପୁରା ଥକି ଯାଇଛି, ତେଣୁକରି ଆଖୁ ରସ ପିଇ ସାରିଲାଣି ଆସିକି। ନାଇଁ ନାଇଁ ନାଇଁ, ମୁଁ ପିଇବିନି, କୁନୁ ଝିଅକୁ ଦେଇଦେ। ଏଠି ଘୋଡ଼ା ଉପରେ ପିଲାଟେ ବସିଛି। ପିଇଦେ ଲକ୍ଷ୍ମୀ, ସେ ପିଇବନି କହୁଛି। ତା ଝିଅକୁ ଆଣିକି ସେ ଦେଇଦେଲା। କିସ୍ନା ତାର ସେପଟେ ଆଇସ୍କ୍ରିମ ଖାଇବା ପାଇଁ ସେ ପଳେଇଲାଣି।
ଆଇସ୍କ୍ରିମ ଖାଇବା କହିଲାନି ଯାଅ।
ହଉ ଖାଉ।
ଅମୁଲ ଅଛି କି? ହଁ।
ସେ ଆଖୁ ରସ ପିଇଲା, ତା ମନ ବୁଝିଲାନି ତ ଆଇସ୍କ୍ରିମ ଖାଇବା ପାଇଁ ପଳେଇ ଆସିଲା।
ଆସ। ଏଟା ବସବେ ଏଟାରେ।
ଘୋଡ଼ାରେ ବସିବୁ କି? ହଁ, ବସିବୁ ଯଦି କହ। ହେଁ, ବସିବୁ କି କହ। ଏବେ ଆମକୁ ଏଇ ଉପରେ ଚଢ଼ିବାକୁ ପଡ଼ିବ ଏଇ ପାହାଚ ଦେଇକି। ପାହାଡ଼ ଉପରକୁ ଯାଉଛୁ। ଲୋକ ଗହଳି ହେଇଯାଇଛନ୍ତି। ତ ଆମେ ଏବେ ପୁରା ମଝାମଝିକୁ ପଳେଇ ଆସିଛୁ। ସେପଟେ ଆହୁରି ଉପରେ ଅଛି ମନ୍ଦିର, ଯିବୁ। ମେଳା ସେ ତଳେ ହେଉଛି। ଛୋଟ ଛୋଟ ପିଲାମାନେ ସବୁ ଚଢ଼ିକି ପଳେଇ ଆସିଛନ୍ତି ଉପରକୁ। ଦେଖିବା ଚାଲ, ସାଇ ବାପା ଆମର ଚଢ଼ି ପାରୁଛି କି ନାହିଁ। ସାଇ, ଥକିଗଲୁ ନା କ'ଣ? ହଁ, ଆସ ଯିବା ଉପରକୁ। ଏଇଠି ଆମର ଅଙ୍କିତା, କିସ୍ନା, ଆସ। ଏଇଠି ଗୁମ୍ଫା ଅଛି। ଏଇ ଗୁମ୍ଫାରେ ଗଳିକି ପାରନ୍ତି ଲୋକମାନେ ସବୁ। ନାଇଁ, ଯିବା ନାହିଁ ଗୁମ୍ଫା।
ଭୋଗ ନିଅନ୍ତୁ ନାହିଁ, ଯାଇପାରିବେ ନାହିଁ।
ଦେଖି ଦେଖି ନହେଲେ ଆସିବ ଟିକେ।
ପଶିବୁ ନାହିଁ ହେଲା। ଏଇପଟେ ପଶୁଛନ୍ତି। ଏପଟେ କେତେ ସରୁଆ ରାସ୍ତା ହେଇଛି, ଦେଖିବା ଟିକେ ଗୁମ୍ଫା ଭିତରକୁ। ହେଁ? କ'ଣ ହେଲା କି? ସାଇ, ତୁ ଯା ନାହିଁ ବାପା, ସେ ଭିତରକୁ ଯାଆନ୍ତୁ ନାହିଁ। ଆମର ଅଙ୍କିତାର କେତେ ଇଚ୍ଛା ଅଛି ସେ ଗୁମ୍ଫା ଭିତରେ ଗଳିକି ପାରେଇବ। ଦେଖିବା ତା ଇଚ୍ଛା ପୁରା ହଉଛି କି ନାହିଁ।
ଜଣା ପଡେ।
ମୁଁ ଗୁମ୍ଫା ଭିତରକୁ ଯିବି ନାହିଁ, ଏଇପଟୁ ଦେଖଉଛି। ଏପଟେ ଯୋଉମାନେ ପଶୁଛନ୍ତି କୁଆଡ଼େ ବାହାରୁଛନ୍ତି ଦେଖିବା।
ଏଣିକି ଯାଆନି।
କୁଆଡ଼େ ବାହାରିକି ଆସୁଛନ୍ତି ଦେଖିବା। ବାହାରିକି ଆସୁଛନ୍ତି ସମସ୍ତେ।
ସେପଟେ ବାହାରୁଛନ୍ତି କେତେ କଷ୍ଟରେ ଛୋଟ ଛୋଟ ଛୁଆ।
ହଁ, ସାର୍ କିଛି ଅଛି ଯଦି ଦେବେ ଠାକୁରଙ୍କୁ। ମା କିଛି ଦେଲେ ନାହିଁ।
ଏପଟେ ପଶିକି ଏଇପଟେ ସବୁ ବାହାରୁଛନ୍ତି। ଏବେ ଆମେ ଯିବା ଉପରକୁ ମନ୍ଦିର।
ଆଉ ଭିତରକୁ ଯିବ?
ହେଁ, କୋଉଠି? ମୁଁ ଚାଲ। ପଡ଼ିଯିବୁ ବାପା। ଆହୁରି ଉପରକୁ ଯିବାକୁ ପଡ଼ିବ ଆମକୁ। ଯିବା ଚାଲ। ସାଇ ବାପା ଆମର ତାର କୁନି କୁନି ପାଦରେ ପୁରା ଧୀରେ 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 ଚଢ଼ିକି ଯାଉଛି। ସାଇ, କେମିତି ଲାଗୁଛି ଚଢ଼ିବା ପାଇଁ? ଆମେ କେତେ ଉପରକୁ ପଳେଇ ଆସିଛୁ ପୁରା। ତଳେ ମେଳା ପଡ଼ିଛି, ଏପଟେ ଆମେ
ଏଠି ବସ, ଚୁପ।
ହଁ, ଏପଟେ ଆସ। ନମ କର ବାପା ଠାକୁର। ଏବେ ଆମେ ପୁରା ଉପର, ତଳେ ପୁରା ଦେଖାଯାଉଛି। ହୁଁ, ସିଆଡ଼େ ଯିବୁ, ଚାଲ। ଏଇଠି ତାପରେ ସେପଟେ ବୁଲିକି ଆସିବୁନି ମନ୍ଦିର। ଆମେ ସବୁଆଡ଼େ ପୁରା ବୁଲି ସାରିଛୁ, ପୁଣି ତଳକୁ ଓହ୍ଲେଇବା। ତୁ କେତେ ବୁଲିଲୁ ସାଙ୍ଗମାନଙ୍କୁ ଟିକେ କହିଦେଲୁ। ବହୁତ ଆମେ ଆଜି ବୁଲିଛୁ ପୁରା ମନ୍ଦିର ଓ ମେଳା। ଏବେ ବୁଲିବୁ ଆଉ। କଣଟା? ଆମେ ସବୁଆଡ଼େ ବୁଲି ସାରିଲୁ, ଯାଉଛୁ ଏବେ ତଳକୁ। ପୁରା କେତେ ଭିଡ଼। କେତେ ସୁନ୍ଦର ପାହାଚ ହେଇଛି ନା?
କ୍ୟାମେରାଟା ଧରିବି, ଫୋନଟା ଧରିବି ନା କ୍ୟାମେରା ଧରିବି?
ସାଇ ବାପା ଆମର ଏବେ ଚନ୍ଦନ ଟିପା ଲଗେଇ ସାରିଲେଣି। ଆମେ ଠାକୁର ଦର୍ଶନ କରିକି ଆସିଲା ବେଳେ ସେପଟେ ନନା ଥିଲେ, ଆମକୁ ଚନ୍ଦନ ଟିପା ଲଗେଇ ଦେଇ ସାରିଲେଣି। ପୁଣି ଆମେ ସମସ୍ତେ ଏକାଠି ହେଇଯାଇଛୁ ଏଠି। ସାଇକୁ ନିଦ ହେଲାଣି ନା କଣ, ସେ ଶୋଇ ପଡ଼ିଲାଣି ଏଠି।
ମୋବାଇଲ ଦେଖିବା, ଚାଲ ଚାଲ।
ସେ ବୁଲି ବୁଲି ଥକିଗଲା, ତେଣୁକରି ତା ଅଙ୍କିତା ଝିଅ ତାକୁ ଟିକେ ଥକା ମାରିବା ପାଇଁ ଗେଲ କରିଦଉଛି ଆଉ। ଏବେ ବାପା ଥର ଝିଅକୁ ଶୁଏଇ ଦେଲାଣି କୋଳରେ। ହେଇଗଲା ହେଇଗଲା, ଆସ। ସେତିକି ଶୁ।
ଆସ ଆସ।
ଆସ ଆସ ଆସ। ଏବେ ଯିବା ମେଳା ବୁଲିବା ଏବେ। ସାଇ ଆମର ମେଳାରେ କଣ କିଣିବ ଗୋଟେ ସେ କହୁଛି, ଦେଖ। କଣ କିଣିବୁ କି ସାଇ ମେଳାରେ? ମେଳାରେ କଣ କିଣିବୁ? ଖାଲି ଛାନିଆ ହେଇଗଲାଣି ଆମର ସାଇ ମେଳା ଯିବା ପାଇଁ। କୋଉଠି? ଆଉ ଚାଲ ତାହେଲେ। ସିଏ ମେଳାରେ ମାସ୍କ କିଣିବ। ଦେଖିବା ଏବେ ମେଳାରେ କୋଉଠି ମାସ୍କ ଅଛି। ଏବେ ତ ପୁରା ଭିଡ଼। ଗଲାବେଳେ ଟିକେ ଫାଙ୍କା ଥିଲା। ଏଇ ଅଙ୍କିତା ଝିଅକୁ ଧରୁନୁ,
ଗଲେ ପଇସା ନଉଛି, ପଇସା ନଉଛି, ଗଲେ ପଇସା ନଉଛି।
ସାଇ, ଧୀରେ ଧୀରେ ଯାଅ, ଧୀରେ ଧୀରେ ଯାଅ। ଡେଇଁ ଡେଇଁକା ନାଇଁ ବାପା। ଦେଖିକି ଦେଖିକି। ରାସ୍ତା ଅଛି ଏପଟେ ହେଲେ ପୁରା ଏକାଥରେ ଏମିତି ସିଧା ଓହ୍ଲେଇବାକୁ ପଡ଼େ, ଆଉ ଆମେ ସେପଟେ ଓହ୍ଲେଇବା। ଏପଟେ ଦେଖୁନୁ କେମିତି ପୁରା ଯେମିତି ଖାଲ ଭଳିଆ। ଏଇ ନାଇଁ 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 ନାଇଁ, ସେପଟେ ଯିବାନି। ସେପଟେ ଯିବାନି, ଏଇପଟେ ଯିବା।
ବୁଢ଼ାକୁ ବୁଢ଼ା ବୁଢ଼ା ଦବା ବୁଢ଼ା।
କୁଆଡ଼େ ଖୋଜିବୁ?
ନିଜ ଧନ ଖାଇବେ।
ନେ, ଏ ପଇସା ଦେ।
କରିବ ପୁଅ ମୁହଁକୁ ଜମା କରିବେ।
ଆର ହାତରେ।
ବୁଢ଼ାକୁ ଠେଙ୍ଗା ଦେଖେଇବା, ପୁଅ ମାନଙ୍କୁ ଠେଙ୍ଗା ଦେଖେଇବେ, ବାପ ମାନଙ୍କୁ ଠେଙ୍ଗା ଦେଖେଇବେ ପୁଅମାନେ। ପୁଅମାନେ ଠେଙ୍ଗା ଦେଖେଇବେ ବାପାକୁ। ଆଉ ଝିଅ ତ ଦୂର ଟିକେ ଟିକେ ବୁଢ଼ାକୁ ଟିକେ ଦୟା କରି ହାତ ସେବା କରିବେ। ସତେ ନା ମିଛ? ଏ ମା।
ଛୁଆକୁ ଦେଖିଲୁ ପୁରା ନଡ଼ିଆ ଭାଙ୍ଗି ଖାଉଛନ୍ତି। ଆମେ ତ ଭୋଗ ଲଗେଇନୁ, ତାଙ୍କୁ ଭୋଗ ଦେଇପାରୁନୁ। ଆସ ଯିବା ତଳକୁ ଆସ, ଚାଲ ଆସ, ଚାଟ୍ ଖାଇବା ଆସ ବି, ଆସ ଆସ, ଚାଟ୍ ଖାଇବ ଆସ।
ଗାଡ଼ି କିଣିବୁ? ଗାଡ଼ି I ଆ ଆ I, ଚାଲ ଚାଲ ଚାଲ।
ହଁ, କହିଥିଲି ତମକୁ, ଆଉ ତମେ ନାଇଁ ଜାଣିଛ ନା?
ନାଇଁ, ଆମେ ଜାଣିନି ନା, ଇଆଡ଼େ ପଳେଇ ଆସିଲୁ।
ଆମେ ମେଳା ଜାଗାକୁ ପହଞ୍ଚି ଆସିଛୁ ଏବେ। ଆସୁଛନ୍ତି, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି। ଖେଳୁଛି ଯା। ଆମର ଅଙ୍କିତା କହିଲାଣି ଏଇଠି ଡିଆ ମାରି ବସିବା ଯା। ସାଇ, ତୁ ପରା ଡେଇଁବୁ, ଖାଇକି ଆସିବୁ ଆଗେ। କୋଉଠି ଅଛି ଖାଇକା? କେଟା ନବୁ ତୁ? ହେଁ, ଏଇଭଳିଆ ପରା ଆଣିଛୁ ଗୋଟେ। ଏଇଟା ଭଲ ଲାଗୁଛି। ଏଇଟା କେତେ କି? ସାଇ ଆମର ଦୁଇ ପୁରା ଚେଞ୍ଜ ନାହିଁ। ସାଇର ଗାଡ଼ି ଦେଖିବା ଟିକେ। ଦେଖା ଦେଖା ଦେଖା, ବଢ଼ିଆ ଲାଗୁଛି ନା? ଏମିତି ଗାଡ଼ି ନଥିଲା ନା ତୋର। ଦେଖ ଆଗେ ଭଲସେ ଗଡୁଛି କି ନାହିଁ, ଚଲେଇକି ଦେଖ। ଗଡୁଛି ତ? ହଉ ଚାଲ, ଆସ, ଏପଟେ ଯିବା। ଚାଲ ଜଲ୍ଦି ବୁଲିକି ପଳେଇବା, ବହୁତ ଭିଡ଼ ହେଇଗଲା।
ଓଜନ ଅନୁସାରେ।
ଏଇ ଲାଗିଗଲା ତ। ଏ ସମ୍ବଲପୁରୀର ସବୁ କପଡ଼ା ମିଳୁଛି। ମେଳାରେ ବଢ଼ିଆ ସୁନ୍ଦର ଜିନିଷଟା ଦେଖିଛୁ, ଏଇଠି ଦେଖିବା। ଫୁଲ ଚାଙ୍ଗୁଡ଼ି ନବା। ଆଗକୁ ଯେହେତୁ ଜାଗର ଆସୁଛି, ଏଇ ଚାଙ୍ଗୁଡ଼ିଟା ନେଇଯିବା। ହଉ, ଠିକ ସେ ବସୁଛି ନା ଦେଖି। ନାଇଁ, ବସୁଛି ନା, ଏଇ ଗଡ଼ି ଯାଉଛି ଯେ।
ଜିନିଷ ବସିନି, ଜିନିଷ ବସିକି।
ଦେଖ ନା, ବସୁଛି ନା ନାଇଁ ଠିକରେ। ଏଇଟା ଚେପା ମେପାଟା ଠିକ ହଉଛି ନା? ହଉଛି। ଆମେ ଏଇଠି ଗୋଟେ ଏଇଟା ଫୁଲ ଚାଙ୍ଗୁଡ଼ି ଗୋଟେ କିଣିଲୁ, ଆଉ ଗୋଟେ ସେଟା କ'ଣ କୁମ୍ଫି ଗୋଟେ କିଣିଛୁ। ଦେଖା ଅଙ୍କିତା, କେମିତିଆ କୁମ୍ଫିଟା। ଆମ ଲକ୍ଷ୍ମୀ ଏଇଟା କିଣିଛି। ବୁଲି ବୁଲିକି ଆମର ସାଇବାବା ପୁରା ଥକି ଗଲାଣି, ତେଣୁକରି ଏବେ ଖାଇବା ଦୋକାନ କୋଉଠି ଅଛି ଟିକେ ଦେଖିଦବା, ଖାଇବା କୋଉଠି ମିଳୁଛି। ସେ ତା କୁନି ଝିଅ, ସେ ତ ଆଗେ ଆଗେ ଚାଲିଛି। କେତେ କ'ଣ ଜିନିଷ ଅଛି, କିନ୍ତୁ ଖାଇବା ଦୋକାନ କୋଉପଟେ ଅଛି ଆମେ ଜାଣିନୁ। ଦେଖିବା ଚାଲ ବୁଲି ବୁଲିକା। ସାଇବାବାର ପେଟରେ ପୁରା ମୂଷା ଦୌଡ଼ିଲେଣି। ସାଇବାପା ପେଟରେ ମୂଷା ଦୌଡ଼ିଲେଣି ନା? ଜଲ୍ଦି ଜଲ୍ଦି ଖୋଜିକି ପାଇଯିବା ଖାଇବା ଦୋକାନ। ଚାଲିବା ପାଇଁ ବି ଶକ୍ତି ନାହିଁ।
ଦୀପୁ ଯିବ ଦୋକାନକୁ କହିଲେ।
ପେଙ୍କାଡ଼ି ଏଇଠି ଅଛି ବାପା। ପେଙ୍କାଡ଼ି ନବୁ ନା? ପେଙ୍କାଡ଼ି ନବୁ କି?
ସେ ଧରିକି ସିଧା ପଳେଇଲା। ନିଅ। ମୁଁ ତାକୁ କହିଲି ବଜେଇକି ଦେଖ, ବଜେଇ ପାରୁଛୁ ନା ନାଇଁ, ଧରିକିରି ପଳେଇଲା ସିଧା। କ୍ୟାଡ଼େ ଗଲା ସେ? ଯାଇଛୁ ଖାଇବା ଦୋକାନ।
ମାତ୍ର 20 ଟଙ୍କାରେ ପାଉଛନ୍ତି। ଏହି ସୁବର୍ଣ୍ଣ ସୁଯୋଗର ଲାଭ ଉଠାନ୍ତୁ ଆଜ୍ଞା, ଜଲ୍ଦି ଆସନ୍ତୁ। ଷ୍ଟୋନ୍ ଚାମଚ ନିଅନ୍ତୁ ମାତ୍ର 20 ଟଙ୍କାରେ, ଗୋଟେ ନେଲ୍ କଟର ନିଅନ୍ତୁ ମାତ୍ର।
ଆମେ ଏବେ ପୁରା ଯୋଉଠି ବେଶୀ ଦୋଳି ଅଛି ସେଇଠି ଆସିକି ପହଞ୍ଚି ଯାଇଛୁ। ହଁ, ଚଢ଼ିବୁ ନା? ତୁ ବସିବୁ ନା?
ଆଉ ନାଇଁ କହୁଥିଲା କିର।
ହଁ?
ନାଇଁ କହିକି।
ଏଇ ଗୁଡ଼ ଭାଙ୍ଗିଯିବ ଜାଣିଛୁ ନା, ସେମିତି ହବୁ ନାହିଁ ଦେ। ଏବେ ଆମର ମେଳା ବୁଲା ସରିଯାଇଛି, ତ ଏବେ ଗାଡ଼ି ଷ୍ଟାଣ୍ଡରେ ଅଛୁ। ଗାଡ଼ି କାଢ଼ିକି ଆମର ଯିବୁ। ଏଇ ତ ପକେଇଦେଲୁଣି। ଚକ୍ରି ଆମର ସାଇ କିଣିଛି, ଆଉ ସେଟା କ'ଣ ବଇଁଶୀ। ବଇଁଶୀ ବଜେଇଲୁ ଟିକେ ସାଇ, ବଜାନା। ବଜେଇ ସେ ପାରୁନି ଯେହେତୁ। ଏବେ ଯେହେତୁ ସନ୍ଧ୍ୟା ହେଇଗଲାଣି, ରାସ୍ତା ପୁରା ଜାମ୍, ଗାଡ଼ି ଷ୍ଟାଣ୍ଡରେ ବହୁତ ପୁରା ଭିଡ଼।